ଖୋଲିଲା ହୀରାକୁଦ ଡ୍ୟାମର ଆଉ ୪ଟି ଗେଟ୍। ଏବେ ମୋଟ ୧୪ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ତଥାପି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ବନ୍ୟା ପରିସ୍ଥିତି କିମ୍ବା ଉଦ୍ବେଗଜନକ ସ୍ଥିତି ଉପୁଜି ନାହିଁ। ନଦୀଗୁଡ଼ିକ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। କହିଛନ୍ତି, କେବଳ ମାଲକାନଗିରି ଜିଲ୍ଲାରେ ଯାହା ଅଧିକ ବର୍ଷା ହେବାରୁ କ୍ଷୟକ୍ଷତି ହୋଇଛି। ଆଜି ସକାଳ ସୁଦ୍ଧା ବୈତରଣୀ, ବୁଢ଼ାବଳଙ୍ଗ ଅପ୍ ଟ୍ରେଣ୍ଡରେ ପାଣି ପ୍ରବାହିତ ହେଉଥିଲେ ବି ବିପଦ ସଂକେତ ତଳେ ରହିଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦରେ ୬ଟି ଗେଟ୍ ଖୋଲାଥିଲା। ମହାନଦୀ ଉପର ମୁଣ୍ଡରେ ଯେହେତୁ ଆଭରେଜ 30 ମିଲିମିଟର ଉପରେ ରେନଫଲ୍ ହୋଇଛି, ତେଣୁ ଆହୁରି ୮ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ଏବେ ଯାଏ ତ ସେମିତି କିଛି ବନ୍ୟାର ମାନେ ସ୍ଥିତି ଉପୁଜିନି, ଯଦିଓ ବନ୍ୟା ଜଳ ନଈରେ ପ୍ରବାହିତ ହେଉଛି, ବଟ୍ ସବୁ ଯାକ ବହୁତ ଡେଞ୍ଜର ଲେବୁଲ ବହୁତ ତଳେ ଅଛି। ସେ କୌଣସି ବିପଦର କାରଣ କି କୌଣସି ଜାଗାରେ କୌଣସି ଏମିତି ମାନେ ପରିସ୍ଥିତି ସୃଷ୍ଟି, ଉଦ୍ବେଗଜନକ ପରିସ୍ଥିତି କୋଉଠି ଜାଗାରେ ସୃଷ୍ଟି ହେଇନାହିଁ ଆଜି ଯାଏ, ଏକ୍ସେପ୍ଟ ମାଲକାନଗିରି। ମାଲକାନଗିରିରେ ଯେହେତୁ ଅତ୍ୟଧିକ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ହେଇଛି, ବନ୍ୟା ଜଳ ପ୍ରବାହିତ ହେଇଛି ନଦୀରେ। ଆଉ ମହାନଦୀର ଅପର କ୍ୟାଚମେଣ୍ଟରେ ଯେହେତୁ ଆଭରେଜ ରେନଫଲ୍ 30 mm ଉପରେ ହେଇଛି, ଜଳଭଣ୍ଡାରରୁ ପାଖାପାଖି 2.5 ଲକ୍ଷ କ୍ୟୁସେକ୍ସ, ଏବେ ତ 2 ଲକ୍ଷ ପ୍ରବାହିତ ହେଉଛି, ଏଟା ବଢ଼ିବ, 2.5 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେବ। ତାକୁ ଆଖି ଆଗେ ରଖି ଆମର ଯାହା ଯାହା ଅଛି ଅନ୍ୟ ପାରାମିଟର୍ସ ତାକୁ ସବୁ କନସିଡର କରି ଆମେ ଆହୁରି 8ଟା ଗେଟ୍ ଖୋଲିବା ପାଇଁ ପ୍ରାୟ ନିଷ୍ପତ୍ତି ନେଇଛୁ। ବର୍ଷା ହେଲେ ପରବର୍ତ୍ତୀ ସମୟରେ ଦେଖିବା। ଆମେ ସବୁ ଜାଗାରେ ପ୍ରସ୍ତୁତ ଅଛୁ, ସଜାଗ ହେଇକି ରହିଛୁ, ଏଣ୍ଟାୟାର ବିଭାଗ ପ୍ରସ୍ତୁତ ଅଛି, ପ୍ରଶାସନ ପ୍ରସ୍ତୁତ ଅଛି, ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି।
ହୀରାକୁଦ ଡ୍ୟାମର ଜଳ ପରିଚାଳନା ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ବୁର୍ଲା ଅଶୋକ ନିବାସଠାରେ ଅନୁଷ୍ଠିତ ଏହି ବୈଠକରେ ହୀରାକୁଦ ଡ୍ୟାମ ସମେତ ଝାରସୁଗୁଡ଼ା ଏବଂ ସମ୍ବଲପୁରର ଜଳସମ୍ପଦ ବିଭାଗ ଅଧିକାରୀମାନେ ଯୋଗ ଦେଇଛନ୍ତି। ବିଶେଷକରି ବନ୍ୟା ନିୟନ୍ତ୍ରଣ, ଜଳ ବିଦ୍ୟୁତ୍ ଉତ୍ପାଦନ ଓ ଛତିଶଗଡ଼ର ଜଳସମ୍ପଦ ବିଭାଗ ସହିତ ତଥ୍ୟ ଆଦାନ ପ୍ରଦାନ ଉପରେ ଆଲୋଚନା କରାଯାଇଥିବା ସୂଚନା ମିଳିଛି।
ଛତିଶଗଡ଼ ଏବଂ ଓଡ଼ିଶାକୁ ନେଇକରି ଜଳ ବିବାଦ ଯେଉଁଟା ଟ୍ରାଇବୁନାଲରେ ଅଛି, ତାର ସବିଶେଷ ତଥ୍ୟ ମୁଁ ମାଗିଛି। ସେ ସବିଶେଷ ତଥ୍ୟ ଦେଖିଲା ପରେ ଟିପ୍ପଣୀ କରିହେବ ଯେ ଆମେ କେଉଁ ଜାଗାରେ ବର୍ତ୍ତମାନ ଅଛୁ। ସେଣ୍ଟ୍ରାଲ ୱାଟର କମିଶନ ପାଖରେ ମଧ୍ୟ ଇଏ ସମସ୍ୟାର ସମାଧାନ ପାଇଁ ବିଷୟ ବିଚାରାଧୀନ ଅଛି। ସେ ବାବଦରେ ମଧ୍ୟ ମୁଁ ତଥ୍ୟ ମାଗିଛି। ଆଜି ଯାହା ବିଭାଗୀୟ ଅଧିକାରୀମାନେ ମୋତେ କହିଲେ ଯେ ଇଏ ଅଳ୍ପ ମାସ ହେବ ଛତିଶଗଡ଼ର ଅଧିକାରୀମାନେ ଯେଉଁମାନେ ଓଡ଼ିଶାର ଜଳସେଚନ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ କଥା ହେଉନଥିଲେ, ଡ୍ୟାମ୍ ପ୍ରୋଜେକ୍ଟର ଅଧିକାରୀମାନଙ୍କ ସାଙ୍ଗେ କଥା ହେଉନଥିଲେ, ଏବେ ସେମାନେ ମଧ୍ୟ କଥାବାର୍ତ୍ତା ଲାଗିବାଟା ଆରମ୍ଭ କଲେଣି। ଡାଟା ସେୟାରିଂ ମଧ୍ୟ ଆରମ୍ଭ ହେଲାଣି। ଏଇଟା ଗୋଟେ ଶୁଭ ସୂଚନା। ଯଦି ତଳୁ ଡାଟା ସେୟାରିଂ ଆରମ୍ଭ ହେଉଛି, ତାର ଅର୍ଥ ଆପଣ ଧରିଥାନ୍ତୁ ଉପରୁ ନିର୍ଦ୍ଦେଶ ନହେଲେ ତଳେ ଡାଟା ସେୟାରିଂ ହୁଏ ନାହିଁ। ତେଣୁ ଉପରୁ ମଧ୍ୟ ଛତିଶଗଡ଼ ସାଙ୍ଗରେ ଓଡ଼ିଶାର ଏ ବାବଦରେ ଆଲୋଚନା ମଧ୍ୟ ହେବ। କେନ୍ଦ୍ରରେ ମଧ୍ୟ ସରକାର ଏଥିରେ ସହଯୋଗ କରିବେ। ତେଣୁ ସେମାନେ ଯେଉଁଟା ଉପର ମୁଣ୍ଡରେ କଲେ, ତଳ ମୁଣ୍ଡରେ ଆମେ କ'ଣ କରିପାରିବା ଜଳ ସଂରକ୍ଷଣ କରିବା ପାଇଁ, ସେ ବାବଦରେ ମଧ୍ୟ ଖସଡ଼ା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। କିନ୍ତୁ ପାଣିର ଯେଉଁ ଟିକସ ଦେବା କଥା, ଗରିବ ଲୋକ ମଧ୍ୟ ପାଣି ନେଲେ ଟିକସ ଦେଉଛି, ଆଉ ବଡ଼ ବଡ଼ କମ୍ପାନୀ ତୁମେ ଟିକସ ଦେବ ନାହିଁ, ଟିକସ ଅସୁଲି ହେବ। ଦ୍ୱିତୀୟରେ ପାଣି ନେଲା ପରେ ଯେଉଁ ବର୍ଜ୍ୟବସ୍ତୁ ଯେଉଁଟା ଛାଡ଼ି ଦେଉଛନ୍ତି, ଏଫ୍ଲୁଏଣ୍ଟ ଯେଉଁଟା ନଦୀକୁ ଛାଡ଼ି ଦେଉଛନ୍ତି, ଭ୍ୟାଡ଼େନ ନଦୀ, ମହାନଦୀ, ଇବ୍ ନଦୀ, ତାର ମଧ୍ୟ ତଦନ୍ତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଥରେ ସେଠି ସେମାନେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାନ୍ତୁ, ୱାଟର ରିସାଇକ୍ଲିଂ କରନ୍ତୁ, ନିଜେ ମଧ୍ୟ ବ୍ୟବହାର କରନ୍ତୁ, ଲୋକଙ୍କୁ ମଧ୍ୟ ବ୍ୟବହାର କରିବା ପାଇଁ ଦିଅନ୍ତୁ। ଆଉ ନଦୀକୁ, ବନ୍ଧକୁ, କଣ୍ଟାକୁ ଯେଉଁ ଶିଳ୍ପ ଅନୁଷ୍ଠାନ ମାନେ ପାଣି ଛାଡ଼ୁଛନ୍ତି ଏବଂ ବାୟୁ ଏବଂ ଜଳ ପ୍ରଦୂଷଣ କରୁଛନ୍ତି, ସେମାନଙ୍କର ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି କଥାବାର୍ତ୍ତା ହେଇଛି। ଯେ 630ରୁ 632ରୁ 630କୁ ପାଣି ଫେରିଲାଣି କି, ଇଏ 2 ଫୁଟ ଯଦି ପାଣି ଆଗକୁ ବଢ଼ିବାର ସମ୍ଭାବନା ଦିଶିବ ନାହିଁ, ତାହେଲେ 634ରୁ 632 ପର୍ଯ୍ୟନ୍ତ ଯେଉଁଟା ହେଇଥିଲା, 632ରୁ 630 ପର୍ଯ୍ୟନ୍ତ ମଧ୍ୟ ଜମି ବ୍ୟବହାର ଯୋଗ୍ୟ ହୋଇପାରିବ କି, ସେ ବାବଦରେ ମଧ୍ୟ ସେମାନେ ଟିକେ ଅଧ୍ୟୟନ କରିକି ମୋତେ ତାଙ୍କର ରିପୋର୍ଟଟା ଦେବେ।